ଆଜି ଆମେମାନେ ପରିମେୟ ସଂଖ୍ୟା ବିଷୟରେ ପଢ଼ିବା। ପରିମେୟ ସଂଖ୍ୟା ବିଷୟରେ ପଢ଼ିଲା ପୂର୍ବରୁ ପୂର୍ବ ଶ୍ରେଣୀରେ ପଢ଼ିଥିବା ସଂଖ୍ୟାର ପରିଚୟକୁ ଟିକେ ମନେ ପକାଇବା। ସାଧାରଣତଃ ଆମେ ଗଣିବା ପାଇଁ ଯେଉଁ ସଂଖ୍ୟାର ବ୍ୟବହାର କରିଥାଉ, ସେହି ସଂଖ୍ୟାକୁ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କହିଥାଉ। ସେହି ସଂଖ୍ୟାକୁ ଆମେ କ୍ୟାପିଟାଲ ଅକ୍ଷର ଏନ୍ ଦ୍ୱାରା ସୂଚିତ କରିଥାଉ। ଏନ୍ କହିଲେ ଆମେ 1, 2, 3, 4 ଏଇଭଳି ଭାବରେ ସଂଖ୍ୟାମାନଙ୍କୁ ବୁଝିଥାଉ। ଆମମାନଙ୍କର ମନେକର ମୋ ପାଖରେ 5 ଟଙ୍କା ଅଛି ଏବଂ ଏଇ 5 ଟଙ୍କାକୁ ମୁଁ ଖର୍ଚ୍ଚ କରିଦେଲି, ତ ମୋ ପାଖରେ ବର୍ତ୍ତମାନ କେତେ ରହିଲା? 0 ଟଙ୍କା। ଏଇ ଶୂନର ଆବଶ୍ୟକତାକୁ ଭାରତୀୟ ଗଣିତଜ୍ଞମାନେ ବହୁ ପୁରାତନ କାଳରୁ ଅନୁଭବ କରିଥିଲେ। ତେଣୁକରି ଗଣିତ ଶାସ୍ତ୍ରକୁ ସେମାନଙ୍କର ଗୋଟିଏ ବଡ଼ ଅବଦାନ ଥିଲା ଶୂନ। ଏଇ ଶୂନକୁ ଯେତେବେଳେ ଆମେ ଗଣନ ସଂଖ୍ୟା ସହିତ ମିଶେଇ ଦଉ, ସେତେବେଳେ ସେଇ ସଂଖ୍ୟାକୁ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବୋଲି କହିଥାଉ। ଏଇ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଆମେ ଏନ୍ ଷ୍ଟାର ଦ୍ୱାରା ସୂଚିତ କରେଇଥାଉ। ଅର୍ଥାତ୍ ଏନ୍ ଷ୍ଟାର କହିଲେ ଆମେ 0, 1, 2, 3, 4 ଏଇଭଳି ସଂଖ୍ୟାମାନଙ୍କୁ ହିଁ ବୁଝିଥାଉ। ଯେହେତୁ ଗଣନ ସଂଖ୍ୟାକୁ ଏବଂ ଶୂନକୁ ନେଇ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗଠିତ ହୋଇଥାଏ, ସେଥିପାଇଁ ଗଣନ ସଂଖ୍ୟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଗୋଟିଏ ସବସେଟ୍ ହେବ, ତାମାନେ ଏନ୍ ସବସେଟ୍ ଏନ୍ ଷ୍ଟାର। ସମସ୍ତ ଋଣାତ୍ମକ ସଂଖ୍ୟା ସହିତ ଯେତେବେଳେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସଂଯୋଗ ହୋଇଯାଏ, ସେତେବେଳେ ସେହି ସଂଖ୍ୟାକୁ ଆମେ ପୂର୍ଣ୍ଣ ସଂଖ୍ୟା ବୋଲି କହିଥାଉ। ଏହି ସଂଖ୍ୟାକୁ ଆମେ କ୍ୟାପିଟାଲ ଅକ୍ଷର ଜେଡ୍ ଦ୍ୱାରା ସୂଚିତ କରେଇଥାଉ। ଜେଡ୍ କହିଲେ ସମସ୍ତ ଋଣାତ୍ମକ ସଂଖ୍ୟା ତା ସହିତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଅର୍ଥାତ୍ ଏଠାରେ ଏନ୍ ସବସେଟ୍ ହେବ ଏନ୍ ଷ୍ଟାର ସବସେଟ୍ ହେବ ଜେଡ୍। ବର୍ତ୍ତମାନ ଆମେ ସଂଖ୍ୟା ରେଖା ବିଷୟରେ ଜାଣିବା। ଆମେ ସଂଖ୍ୟା ରେଖା ବିଷୟରେ ବୁଝିବା। ସଂଖ୍ୟା ରେଖା କହିଲେ ଆମେ କ'ଣ ବୁଝୁ ନା, ଯେତେବେଳେ ଆମେ ପୂର୍ଣ୍ଣ ଗୋଟିଏ ସରଳ ରେଖା ଉପରେ ପୂର୍ଣ୍ଣ ସଂଖ୍ୟାର ଉପାଦାନମାନଙ୍କୁ ବିନ୍ଦୁ ମାଧ୍ୟମରେ ଚିହ୍ନଟ କରିଥାଉ, ସେତେବେଳେ ସେଇ ସରଳ ରେଖାକୁ ଆମେ ସଂଖ୍ୟା ରେଖା ବା ପୂର୍ଣ୍ଣ ସଂଖ୍ୟା ସୂଚକ ରେଖାଚିତ୍ର ବୋଲି କହିଥାଉ। ବର୍ତ୍ତମାନ ମୁଁ ଗୋଟିଏ ସଂଖ୍ୟା ରେଖା ଏଠି ଅଙ୍କନ କରିଛି। ଏଠାରେ ଦେଖ, ମୁଁ ସଂଖ୍ୟା ରେଖାରେ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ସମସ୍ତ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ସ୍ଥାନିତ କରିଛି। ଏଠାରେ ଶୂନ ହେଲା, ଶୂନ, ତାପରେ ସେଇ ପ୍ରତ୍ୟେକ ସଂଖ୍ୟା ରେଖାରେ ଥିବା ଉପାଦାନମାନଙ୍କୁ ନାମକରଣ ମଧ୍ୟ କରିଛି। ଏଠି ଆମକୁ ମନେ ରଖିବାକୁ ପଡ଼ିବ ଯେ ଆମେମାନେ ଏଠି ଗୋଟେ ସଂଖ୍ୟା ରେଖା ଅଙ୍କନ କରିଛେ। ଏଇ ସଂଖ୍ୟା ରେଖାରେ ଆମେ ସମସ୍ତ ପୂର୍ଣ୍ଣ ସଂଖ୍ୟାମାନଙ୍କୁ ସ୍ଥାନିତ କରିଛେ। ଏଠାରେ ଆମେ ସୂଚିତ କରିଛେ, ଏଠି ରହିଲା ଶୂନ। ଶୂନର ଡାହାଣ ପାଖରେ ସବୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଶୂନର ବାମ ପାଖରେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କୁ ସ୍ଥାନିତ କରାଯାଏ। ଶୂନର ଡାହାଣ ପାଖରୁ ସଂଖ୍ୟାର ମୂଲ୍ୟଟି କ୍ରମଶଃ ବଢ଼ି ବଢ଼ିଯାଏ ଏବଂ ଶୂନର ବାମ ପାଖରେ ସଂଖ୍ୟାର ମୂଲ୍ୟ କ୍ରମଶଃ କମି କମି ଆସେ। ଏଠି ଆମକୁ ମନେ ରଖିବାକୁ ପଡ଼ିବ ଯେ ପୂର୍ଣ୍ଣ ସଂଖ୍ୟାରେ ଥିବା ପ୍ରତ୍ୟେକ ଉପାଦାନ ମଧ୍ୟରେ ସଂଖ୍ୟା ରେଖାରେ ଦୂରତା ସମସ୍ତଙ୍କର ସମାନ ଆସିବ। ମନେକର ଏଠି ଶୂନ ଅଛି, ଶୂନରୁ ଏକ, ଶୂନରୁ ଏକ ମଧ୍ୟରେ ଦୂରତା ଯେତିକି ହେବ, ଏକରୁ ଦୁଇ ମଧ୍ୟରେ ଦୂରତା ମଧ୍ୟ ସେତିକି ହେବ। ସେଇଭଳି ଶୂନରୁ -1 ଭିତରେ ଦୂରତା ଯେତିକି ହେବ, -1ରୁ -2 ଭିତରେ ଦୂରତା ମଧ୍ୟ ସେତିକି ହେବ। କେତେ ଗୁଡ଼ିଏ ପୂର୍ଣ୍ଣ ସଂଖ୍ୟାକୁ ଭାଗ କରିକି ଦେଖିବା। ମୋ ପାଖରେ ଅଛି 6, 6ରେ ମୁଁ ଭାଗ କରିବି 3, ପାଇଲି କେତେ ନା 2। ମନେକର ମୋ ପାଖରେ ଅଛି 9, 9ରେ ମୁଁ ଭାଗ କରିବି 3, ପାଇବି କେତେ ନା 3। ମନେକର ମୋ ପାଖରେ ଅଛି -15, -15ରେ ମୁଁ ଭାଗ କଲି 5, ତ ପାଇବି କେତେ ନା -3। ମନେକର ମୋ ପାଖରେ ଅଛି -8, ସେଥିରେ ମୁଁ ଭାଗ -9, ମୁଁ ଭାଗ 4 ଭାଗ କଲି, ତ ଉତ୍ତର କେତେ ପାଇବି ନା -4/9। ମନେକର ମୋ ପାଖରେ ଅଛି -3, ସେଥିରେ ମୁଁ ଭାଗ କଲି କେତେ ନା -2, ତ ପାଇବି କେତେ ନା -3/2, -2 ବା 3/2। ଏଠି ଆମେ ଲକ୍ଷ୍ୟ କରିବା ଯେ ପ୍ରଥମ ତିନୋଟି ଭାଗକ୍ରିୟାରେ ପୂର୍ଣ୍ଣ ସଂଖ୍ୟା ମୁଁ ପୂର୍ଣ୍ଣ ସଂଖ୍ୟାରେ ପୂର୍ଣ୍ଣ ସଂଖ୍ୟା ଭାଗ କଲି ଏବଂ ପୂର୍ଣ୍ଣ ସଂଖ୍ୟା ମଧ୍ୟ ପାଇଛି, କିନ୍ତୁ ଶେଷ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଭାଗକ୍ରିୟାକୁ ମୁଁ ଲକ୍ଷ୍ୟ କଲେ ଦେଖିବି ଯେ ମୁଁ ପୂର୍ଣ୍ଣ ସଂଖ୍ୟାରେ ପୂର୍ଣ୍ଣ ସଂଖ୍ୟା ଭାଗ କରିଛି, କିନ୍ତୁ ମୁଁ ଯେଉଁ ଉତ୍ତର ପାଇଛି ତାହା କ'ଣ ପୂର୍ଣ୍ଣ ସଂଖ୍ୟା? ଏହା ପୂର୍ଣ୍ଣ ସଂଖ୍ୟା ନୁହେଁ।
ସଂଖ୍ୟା, ଯେଉଁ ସଂଖ୍ୟା ଗୁଡ଼ିକ ପି ବାଇ କ୍ୟୁ ଫର୍ମରେ ରହିଥିବେ ବା ଲବ ବାଇ ହର ଫର୍ମରେ ରହିଥିବେ ଏବଂ କ୍ୟୁ 0 ସହିତ ସମାନ ହେଉନଥିବ, ସେଇଭଳି ସଂଖ୍ୟାକୁ ପରିମେୟ ସଂଖ୍ୟା ବୋଲି କହିଥାଉ। ବର୍ତ୍ତମାନ ଜାଣିବା ପରିମେୟ ସଂଖ୍ୟା ଆମେ କାହାକୁ କହିବା। ଯଦି ପି ଓ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ହୋଇଥିବେ ଏବଂ q not equal 0 ହେଇଥିବ, ତେବେ p Q କୁ ଏକ ପରିମେୟ ସଂଖ୍ୟା କୁହାଯାଏ। ଏଠାରେ ଆମକୁ ମନେ ରଖିବାକୁ ପଡ଼ିବ ଯେ ପରିମେୟ ସଂଖ୍ୟା ପାଇଁ ଆମକୁ ଦୁଇଟି ପୂର୍ଣ୍ଣ ସଂଖ୍ୟାର ସାହାଯ୍ୟ ନେବାକୁ ପଡ଼ିବ ଏବଂ ସବୁବେଳେ ତାକୁ ପି ବାଇ କ୍ୟୁ ଫର୍ମରେ ରଖିବାକୁ ପଡ଼ିବ। ବର୍ତ୍ତମାନ ପ୍ରଶ୍ନ ଆସେ, ଗୋଟିଏ ପୂର୍ଣ୍ଣ ସଂଖ୍ୟା, ସବୁ ପୂର୍ଣ୍ଣ ସଂଖ୍ୟା କ'ଣ ଗୋଟେ ପରିମେୟ ସଂଖ୍ୟା? ବର୍ତ୍ତମାନ ଆମେ କିଛି ଉଦାହରଣ ନେବା। ମନେକର 3/4, 7/9, 0, -3, -9, ଆମେ ଏଇଭଳି ପରିମେୟ ସଂଖ୍ୟାର ଉଦାହରଣ ନେଲେ। ମନରେ ପ୍ରଶ୍ନ ଆସେ, 3/4 ପି ବାଇ କ୍ୟୁ ଫର୍ମରେ ଅଛି, 7/9 ମଧ୍ୟ ପି ବାଇ କ୍ୟୁ ଫର୍ମରେ ଅଛି, କିନ୍ତୁ 0, -3, -9 ଏମାନେ କ'ଣ ପି ବାଇ କ୍ୟୁ ଫର୍ମରେ ଅଛନ୍ତି? ଏମାନେ ତ ପି ବାଇ କ୍ୟୁ ଫର୍ମରେ ନାହାନ୍ତି। ତାହେଲେ ଏମାନେ କ'ଣ ପରିମେୟ ସଂଖ୍ୟା? ହଁ, ଏମାନେ ମଧ୍ୟ ପରିମେୟ ସଂଖ୍ୟା। କିଭଳି ନା 0କୁ ଆମେ ଲେଖିପାରିବା 0 ବିଭକ୍ତକ 1। ସେଇଭଳି -3କୁ ଆମେ ଲେଖିପାରିବା -3 ବିଭକ୍ତକ 1। -9କୁ ମଧ୍ୟ ଲେଖିପାରିବା -9 ବିଭକ୍ତକ 1। ଅର୍ଥାତ୍ ଏମାନେ ପ୍ରତ୍ୟେକ ପି ବାଇ କ୍ୟୁ ଫର୍ମରେ ଅଛନ୍ତି। ତ ପି ବାଇ କ୍ୟୁ ଫର୍ମରେ ଥିବା ଯୋଗୁଁ ଏମାନେ ମଧ୍ୟ ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାକୁ ଆମେ ସାଧାରଣ ଏଇଭଳି କ୍ୟୁ ସଂକେତ ଦ୍ୱାରା ଚିହ୍ନଟ କରିଥାଉ। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। କାହିଁକି ନା ଏ ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ ଆମେ ଏ କୁ ଏ ବାଇ ଏକ ଫର୍ମ, ଏଇ ଫର୍ମରେ ବା ପି ବାଇ କ୍ୟୁ ଟର୍ମରେ ଆମେ ଲେଖିପାରୁ। ସେଥିପାଇଁ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାରେ ପି ବାଇ କ୍ୟୁ ଫର୍ମରେ ରହିଲେ ମଧ୍ୟ q not equal to 0 ଏଇ ସର୍ତ୍ତକୁ ମାନିବାକୁ ପଡ଼ିବ। କାହିଁକି ନା ଯଦି କ୍ୟୁ 0 ସହ ସମାନ ହୁଏ, ତାହେଲେ ପି ବାଇ କ୍ୟୁ ର ମୂଲ୍ୟ ନିରର୍ଥକ ହେଇଯିବ। ସେଥିପାଇଁ ପି ବାଇ କ୍ୟୁ ଫର୍ମରେ ରହିବ, କିନ୍ତୁ q not equal to 0 ହେବ। 0 ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା ହେଇପାରିବ। 0 ମଧ୍ୟ ଗୋଟେ ପରିମେୟ ସଂଖ୍ୟା, କାରଣ 0କୁ ଆମେ 0 ବାଇ 1 ଫର୍ମରେ ବା ପି ବାଇ କ୍ୟୁ ଫର୍ମରେ ଲେଖିପାରୁଛେ। ଜାଣିବା ପରିମେୟ ସଂଖ୍ୟାର ନିର୍ଦ୍ଧାରୀକରଣ। ପରିମେୟ ସଂଖ୍ୟାର ନିର୍ଦ୍ଧାରୀକରଣ ବା ପରିମେୟ ସଂଖ୍ୟା ଯେତେବେଳେ ଆମେ ଗଠନ କରୁ, ସେତେବେଳେ ଆମେ ତିନୋଟି ଦିଗ ପ୍ରତି ଧ୍ୟାନ ଦେବା। ତିନି ପ୍ରକାର ସଂଖ୍ୟା ପରିମେୟ ସଂଖ୍ୟାରେ ଆମେ ସ୍ଥାନିତ କରିଥାଉ। ଗୋଟିଏ ହେଉଛି ଧନାତ୍ମକ, ଗୋଟିଏ ହେଉଛି ଋଣାତ୍ମକ ଏବଂ ଅନ୍ୟଟି ହେଉଛି ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ଧନାତ୍ମକ କି ଋଣାତ୍ମକ ହୋଇନଥିବା ପୂର୍ଣ୍ଣ ସଂଖ୍ୟା। ପ୍ରତ୍ୟେକରୁ ଗୋଟେ ଗୋଟେ ଉଦାହରଣ ନେବା। ଧନାତ୍ମକ ସଂଖ୍ୟା। ଧନାତ୍ମକ ସଂଖ୍ୟା କହିଲେ ଆମେ ମନେକର 3/2 ଲେଖିପାରିବା କି 7/9 ଲେଖିପାରିବା। ସେଇଭଳି ଋଣାତ୍ମକ ସଂଖ୍ୟା। ଋଣାତ୍ମକ ସଂଖ୍ୟାର ଉଦାହରଣ କହିଲେ ଆମେ ମନେକର ଲେଖିପାରିବା -1/2 କି -7/8, ଏଭଳି ସଂଖ୍ୟା ଲେଖିପାରିବା। ଧନାତ୍ମକ କି ଋଣାତ୍ମକ ହୋଇନଥିବା ସଂଖ୍ୟା କହିଲେ ଆମେ 0/61 କିମ୍ବା 0/3 କିମ୍ବା 0, ଏଇଭଳି ସଂଖ୍ୟାକୁ ଆମେ ସ୍ଥାନିତ କରିପାରିବା। ମାଧ୍ୟମରେ ପରିମେୟ ସଂଖ୍ୟା କିପରି ଗଠନ କରିବା ତା ବିଷୟରେ ଜାଣିବା। ମାଧ୍ୟମରେ ପରିମେୟ ସଂଖ୍ୟା ଗଠନ କରିବା। ଏଠାରେ ମୁଁ କଳା ରଙ୍ଗର ବିନ୍ଦି, ନାଲି ରଙ୍ଗର ବିନ୍ଦି ଏବଂ ଅର୍ଦ୍ଧ ବିନ୍ଦି ବା ଅର୍ଦ୍ଧବୃତ୍ତର ନାଲି ରଙ୍ଗ ନେଇଛି। ତ କଳା ରଙ୍ଗର ବିନ୍ଦିକି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ରୂପେ, ନାଲି ରଙ୍ଗର ବିନ୍ଦିକି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ରୂପେ ଏବଂ ଅର୍ଦ୍ଧବୃତ୍ତ ଚିହ୍ନିତ ରଙ୍ଗ ନାଲି ରଙ୍ଗକୁ ଶୂନ ରୂପେ ଚିହ୍ନିତ କରିଛି।
ରୁହନ୍ତୁ।
ବର୍ତ୍ତମାନ ବିନ୍ଦି ଖେଳରେ ଚାରି ଭାଗରେ ଭାଗ କରିଛି। ଗୋଟେ ଭାଗରେ ଧନାତ୍ମକ ପରିମେୟ ସଂଖ୍ୟା, ଗୋଟେ ଭାଗରେ ଋଣାତ୍ମକ ପରିମେୟ ସଂଖ୍ୟା, ଗୋଟେ ଭାଗରେ ଉଭୟ ଋଣାତ୍ମକ ପରିମେୟ ସଂଖ୍ୟା ଏବଂ ଗୋଟେ ଭାଗରେ ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ ଏଇଭଳି ପରିମେୟ ସଂଖ୍ୟାର ଗଠନ କରିଛି। ଧନାତ୍ମକ ପରିମେୟ ସଂଖ୍ୟା ପାଇଁ ମୁଁ ଦୁଇଟି ବୃତ୍ତଚିତ୍ର ମାଧ୍ୟମରେ ଚିହ୍ନ ଉଦାହରଣ ଦେଇ ବୁଝାଇଛି। ପ୍ରତ୍ୟେକ ବୃତ୍ତଚିତ୍ରକୁ ଅଧା ସମାନ ଭାଗରେ ଭାଗ କରିଛି। ପ୍ରଥମ ଚିତ୍ରରେ ଲବ ଉପର ଭାଗ ହେଉଛି ଲବ ଏବଂ ତଳ ଭାଗ ହେଉଛି ହର, ଏଇଭଳି ଭାବରେ ନେଇଛି। ତ ପ୍ରଥମ ଚିତ୍ରରେ ମୁଁ ଲବରେ ଗୋଟିଏ ନାଲି ବିନ୍ଦୁ ଏବଂ ହରରେ ଦୁଇଟି ନାଲି ବିନ୍ଦୁ ରଖିଛି। ବର୍ତ୍ତମାନ ମୋର ପରିମେୟ ସଂଖ୍ୟାଟି କେତେ ହେଲା ନା ଲବ 1 ଏବଂ ହରରେ ଦୁଇଟି ନାଲି ବିନ୍ଦୁ ଥିବା ଯୋଗୁଁ ହର ହେଲା 2। ତ ପରିମେୟ ସଂଖ୍ୟାଟି କେତେ ହେଲା ନା 1/2। ବର୍ତ୍ତମାନ ଦ୍ୱିତୀୟ ଚିତ୍ରରେ ଲବରେ ମୁଁ ତିନୋଟି ନାଲି ବିନ୍ଦୁ ନେଇଛି, ତ ଲବ ହେଲା ମୋର 3, ହରରେ ମୁଁ ଚାରୋଟି ନାଲି ବିନ୍ଦୁ ନେଇଛି, ତ ହର ହେଲା 4। ବର୍ତ୍ତମାନ ପରିମେୟ ସଂଖ୍ୟାଟି କେତେ ନା 3/4। ବର୍ତ୍ତମାନ କେବଳ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ଗଠନ କରିଛି। ତ ଏଇ ବୃତ୍ତରେ ଲବରେ ମୁଁ ଦୁଇଟି କଳା ରଙ୍ଗର ବିନ୍ଦୁ ନେଇଛି, ତାମାନେ ଲବ ହେଲା ମୋର -2। ହରରେ ମୁଁ ତିନୋଟି ନାଲି ରଙ୍ଗର ବିନ୍ଦୁ ନେଇଛି, ତାମାନେ ହର ହେଲା ମୋର 3। ତ ପରିମେୟ ସଂଖ୍ୟାଟି କେତେ ହେଲା ନା -2/3। ଦ୍ୱିତୀୟ ଚିତ୍ରରେ ମୁଁ ଲବରେ ପାଞ୍ଚଟି କଳା ରଙ୍ଗର ବିନ୍ଦୁ ନେଇଛି, ତାମାନେ ଲବ ହେଲା ମୋର -5 ଏବଂ ହରରେ ସାତୋଟି ନାଲି ରଙ୍ଗର ବିନ୍ଦୁ ନେଇଛି, ତ ହର ହେଲା ମୋର 7। ବର୍ତ୍ତମାନ ପରିମେୟ ସଂଖ୍ୟାଟି କେତେ ହେଲା ନା -5/7। ତୃତୀୟରେ ମୁଁ ଉଭୟ ଋଣାତ୍ମକ ପରିମେୟ ସଂଖ୍ୟା ଗଠନ କରିଛି। ତ ଏଠାରେ ଲବର ଭାଗରେ ମୁଁ ଚାରୋଟି କଳା ରଙ୍ଗର ବିନ୍ଦୁ ନେଇଛି, ତାମାନେ ଲବ ହେଲା ମୋର -4 ଏବଂ ହରରେ ତିନୋଟି କଳା ରଙ୍ଗର ବିନ୍ଦୁ ନେଇଛି, ତାମାନେ ହର ହେଲା ମୋର -3। ତ ପରିମେୟ ସଂଖ୍ୟାଟି କେତେ ହେଲା ନା -4/-3। ଦ୍ୱିତୀୟ ଚିତ୍ରରେ ମୁଁ ଲବରେ ପାଞ୍ଚଟି କଳା ରଙ୍ଗର ବିନ୍ଦୁ ନେଇଛି, ତାମାନେ ଲବ ହେଲା ମୋର -5 ଏବଂ ହରରେ ଛଅଟି କଳା ରଙ୍ଗର ବିନ୍ଦୁ ନେଇଛି, ତାମାନେ ହର ହେଲା ମୋର -6। ସଂଖ୍ୟାଟି ମୋର କେତେ ହେଲା ନା -5/6। ଚତୁର୍ଥ ଚିତ୍ରରେ ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ ପରିମେୟ ସଂଖ୍ୟାର ଗଠନ କରିଛି। ସେଥିପାଇଁ ମୁଁ ଦୁଇଟି ଚିତ୍ର ନେଇଛି। ପ୍ରଥମ ଚିତ୍ରର ଲବ ଭାଗକୁ ସମ୍ପୂର୍ଣ୍ଣ ରୂପେ ନାଲି ରଙ୍ଗରେ ରଙ୍ଗିତ କରିଛି, ତାମାନେ ଏଠାରେ ଆମକୁ ଦେଖାଇଥିଲା ଅର୍ଦ୍ଧ ନାଲି ରଙ୍ଗ ହେଲେ ତାର ମୂଲ୍ୟ 0, ତାମାନେ ଏଠାରେ ଲବ ହେଉଛି 0। କିନ୍ତୁ ହର ଭାଗରେ ଚାରୋଟି ନାଲି ରଙ୍ଗର ବିନ୍ଦୁ ଦେଇଛି, ତାମାନେ ହର ହେଲା ମୋର 4। ପରିମେୟ ସଂଖ୍ୟାଟି କେତେ ନା 0/4। ସେଇଭଳି ଦ୍ୱିତୀୟ ଚିତ୍ରରେ ମୁଁ ଲବରେ ପାଞ୍ଚଟି ନାଲି ରଙ୍ଗର ବିନ୍ଦୁ ନେଇଛି, ତାମାନେ ଲବ ହେଲା ମୋର 5, କିନ୍ତୁ ହରକୁ ଅର୍ଦ୍ଧ ଭାଗକୁ ନାଲି ରଙ୍ଗରେ ରଙ୍ଗିତ କରିଛି, ତାମାନେ ହର ହେଲା ମୋର 0। କିନ୍ତୁ ଆମେ ଜାଣିଛେ ପରିମେୟର ସୂତ୍ର ଅନୁସାରେ ହର କେବେ ହେଲେ 0 ହେବନି, ତାମାନେ ୟାର ମୂଲ୍ୟ ନିରର୍ଥକ। ଏଭଳି ପରିମେୟ ସଂଖ୍ୟା ଆମେ ଗଠନ କରିପାରିବା ନାହିଁ। ତ 5/7 ଗୋଟେ ପରିମେୟ ସଂଖ୍ୟା ନୁହେଁ। କେତେ ଭୁଲ। ବର୍ତ୍ତମାନ ଆମେ ଏଇ ଶେଷ ଚିତ୍ରଟିକୁ ଦେଖିବା। ଶେଷ ଚିତ୍ରର ଲବରେ ପାଞ୍ଚଟି ନାଲି ରଙ୍ଗର ବିନ୍ଦୁ ନେଇଛେ, ତାମାନେ ଲବ ହେଲା ମୋର 5, କିନ୍ତୁ ହର ଭାଗକୁ ସମ୍ପୂର୍ଣ୍ଣ ଅଧା ବୃତ୍ତକୁ ନାଲି ରଙ୍ଗରେ ରଙ୍ଗିତ କରିଛି, ତାମାନେ ହର ହେଲା ମୋର 0। ସଂଖ୍ୟାଟି କେତେ ହେଲା ନା 5/0। କିନ୍ତୁ ପରିମେୟ ସଂଖ୍ୟାର ଧର୍ମ ହିସାବରେ ଆମର ହର ବା କ୍ୟୁ ଫର୍ମଟି 0 ହେବ ନାହିଁ। ଏଠାରେ ଯେହେତୁ 0 ହେଇଗଲା, ୟାର ମୂଲ୍ୟ ନିରର୍ଥକ, ଅର୍ଥାତ୍ 5/0 ଗୋଟିଏ ପରିମେୟ ସଂଖ୍ୟା ହେବ ନାହିଁ। ପରିମେୟ ସଂଖ୍ୟାକୁ ଆମେ ଭେନ୍ ଚିତ୍ର ମାଧ୍ୟମରେ ଚିହ୍ନଟ କରିଛେ। ଗଣନ ସଂଖ୍ୟା ପ୍ରଥମେ ରହିଲା, ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ଯାହାକି ଏନ୍ ରୁ ଷ୍ଟାର୍ଟ, ଏନ୍ ସଂକେତ ଦ୍ୱାରା ସୂଚକ ହେଲା। ସମସ୍ତ ଗଣନ ସଂଖ୍ୟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଭିତରେ ରହିବ। ତାମାନେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏନ୍ ଷ୍ଟାର ବୋଇଲେ 0, 1, 2, 3 ଏଭଳି ସଂଖ୍ୟା ମାନେ ରହିଲେ। ସେଇଭଳି ସମସ୍ତ ପୂର୍ଣ୍ଣ ସଂଖ୍ୟା ଭିତରେ ଗଣନ ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ରହିଲା। ତେଣୁକରି ଜେଡ୍ ସଂଖ୍ୟା ସେଟ୍ କହିଲେ -4, -3, -2, -1, 0, 1, 2, 3 ଏଇଭଳି ସଂଖ୍ୟା ମାନେ ରହିଲା। ସେଇଭଳି ଭାବରେ ସମସ୍ତ ପରିମେୟ ସଂଖ୍ୟା ସେଟ୍ ଭିତରେ ଗଣନ ସଂଖ୍ୟା ରହିବ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ରହିବ ଏବଂ ପୂର୍ଣ୍ଣ ସଂଖ୍ୟା ରହିବ। ତାମାନେ ପରିମେୟ ସଂଖ୍ୟା କହିଲେ ଆମେ 1, 2 କି 0.7 ଏଇଭଳି ସଂଖ୍ୟା ସେଟ୍କୁ ବୁଝିଲେ। ତାମାନେ ଏଥିରୁ ଏଇ ଭେନ୍ ଚିତ୍ରରୁ ଆମେ ବୁଝିଲେ କ'ଣ ନା ଏନ୍ ଷ୍ଟାର ଏନ୍ ସବସେଟ୍ ହେବ N star, N star subset ହେବ ଜେଡ୍, ଜେଡ୍ ସବସେଟ୍ ହେବ କ୍ୟୁ ସେଟ୍। ଏଇଭଳି ଭାବରେ ଆମେ ଭେନ୍ ଚିତ୍ର ମାଧ୍ୟମରେ ପରିମେୟ ସଂଖ୍ୟା ସେଟ୍କୁ ମଧ୍ୟ ଚିହ୍ନଟ କରିପାରିବା। ଏବେ ଜାଣିବା ଆମେ ଆଜିର ବିଷୟରେ କ'ଣ ସବୁ ଜାଣିଲେ। ଆମେ ଜାଣିଲେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ବିଷୟରେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବିଷୟରେ, ପୂର୍ଣ୍ଣ ସଂଖ୍ୟା ବିଷୟରେ, ପରିମେୟ ସଂଖ୍ୟା, ବିନ୍ଦି ଚିତ୍ର ମାଧ୍ୟମରେ ପରିମେୟ ସଂଖ୍ୟାର ଗଠନ ବିଷୟରେ, ଭେନ୍ ଚିତ୍ର ମାଧ୍ୟମରେ ପରିମେୟ ସଂଖ୍ୟାର ଚିହ୍ନଟ। ପରବର୍ତ୍ତୀ କ୍ଲାସରେ ଆମେମାନେ ପରିମେୟ ସଂଖ୍ୟାର ଧର୍ମ ବିଷୟରେ ଜାଣିବା। ପିଲାମାନେ, ଆମେମାନେ ଆଜି ପରିମେୟ ସଂଖ୍ୟାକୁ ସହଜରେ କେମିତି ଗୋଟେ ଗୀତ ମାଧ୍ୟମରେ ମନେ ରଖିବା ସେଇଟା ମୁଁ ତୁମକୁ ବତେଇ ଦଉଛି। ତଳ ଉପର ଭାଇ ଲବକୁ ହର, ସବୁ ସଂଖ୍ୟା ତକ ଭାଇ ପୁନର। ତଳ ଉପର ଭାଇ ଲବକୁ ହର, ସବୁ ସଂଖ୍ୟା ତକ ଭାଇ ପୁନର। ମନେ ରଖିବ ଭାଇ, ମନେ ରଖିବ, ହର ଭାଇଙ୍କୁ ତ ଶୂନ ନ ଦେବ। କହ ଦେଖି, ଏବେ ଆମେ କୋଉ ସଂଖ୍ୟା ବିଷୟରେ କହିଲେ? ହଁ, ତାହା ହେଉଛି ପରିମେୟ ସଂଖ୍ୟା। ଯଦି ଆମେ ପରିମେୟ ସଂଖ୍ୟାର ହରରେ ଶୂନ ରଖିବା, ତାହେଲେ ତାର ମୂଲ୍ୟ ନିରର୍ଥକ ହେଇଯିବ। ସେଥିପାଇଁ ପରିମେୟ ସଂଖ୍ୟାର ହରକୁ ଆମେ କେବେ ହେଲେ ଶୂନ ଦେବା ନାହିଁ।